ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି, Aspirant candidate for Assembly constituency Jatani. 9 ମାସ ପରେ ଏଆଇସିସି ଯେଉଁ ସଭାପତି ଚୟନ ପ୍ରକ୍ରିୟାରେ ଥିଲେ, ମୁଁ ଅତୀତ ଦିନରେ ଗଣମାଧ୍ୟମରେ କହିଥିଲି, ମୋତେ ଗଣମାଧ୍ୟମରୁ ପ୍ରଶ୍ନ ହେଇଥିଲା ଯେ ବର୍ତ୍ତମାନ ଓଡ଼ିଶାରେ ମଙ୍ଗୁଆଳ ଶୂନ୍ୟ। ମୁଁ ଗୋଟିଏ ପ୍ରସ୍ତାବ ଦେଇଥିଲି, ଓଡ଼ିଶାକୁ ଏପରି ଏକ ମଙ୍ଗୁଆଳ ଏଆଇସିସି ନିଷ୍ପତ୍ତି କରୁଛି, ଚୟନ ପ୍ରକ୍ରିୟାରେ ବ୍ୟସ୍ତ ରହିଛନ୍ତି। ଆଜି ସେଇ ଦିନ ଆସିଯାଇଛି। ସଚ୍ଚା କଂଗ୍ରେସ କର୍ମୀ, ଦୃଢ଼ ସଂଗଠକ, ଗ୍ରାସ ରୁଟ୍ରୁ ଯିଏ ସଂଗଠନ ଆରମ୍ଭ କରିଛନ୍ତି, ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଏବଂ ତିନି ତିନିଟା ରାଜ୍ୟର ପ୍ରଭାରୀ ରହି ଛତିଶଗଡ଼, ତେଲେଙ୍ଗାନାରେ କଂଗ୍ରେସକୁ ବିଜୟ କରିବାର ଯେଉଁ ଆଭିମୁଖ୍ୟ ଗ୍ରହଣ କରିଥିଲେ ଭକ୍ତଚରଣ ଦାସ, ମାନ୍ୟବର ଭକ୍ତଚରଣ ଦାସଙ୍କୁ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ନିଯୁକ୍ତି ଦେଇଥିବାରୁ ମୁଁ ଏଆଇସିସିର ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି ଏବଂ ମାନ୍ୟବର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ଅଜୟ କୁମାର ଲାଲଙ୍କୁ ଆଜି ଅଭିନନ୍ଦନ ଜଣାଉଛି। ଭକ୍ତ ଦାସଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଜି ଆସନ୍ତୁ, ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକ ହେବା, କଂଗ୍ରେସକୁ 2029ରେ ବିଜୟ କରିବା।